କାମ ନେଇଛନ୍ତି ସବୁ କରପ୍ଟେଡ଼ କାମ ସବୁ। ଆ ପଛରେ ଗୋଟେ ଗୋଟେ ଲୋକ ଅଛନ୍ତି ମେନ୍। କେଉଁ SHG କାମ କରୁନାହାନ୍ତି, କେଉଁ ମହିଳାମାନେ ଆଜି ସୁବିଧା ପାଇପାରୁନାହାନ୍ତି, ଖାଲି ତାଙ୍କୁ ତାଙ୍କର କମିଶନ ଦେଇ ଦେଇକି ଏଠି ଆ ପଛେ ମ୍ୟାସିଭ୍ ଦୁର୍ନୀତି କରିକି ଏ ଭେଣ୍ଡିଂ ଜୋନ୍ ପଛେ ଚାଲିଛି। ତ ଜୟପୁର ମ୍ୟୁନିସିପାଲିଟିରେ ଜଗନ୍ନାଥ ସାଗର ପରେ ମ୍ୟାସିଭ୍ ଦୁର୍ନୀତି କେଉଁଟା ଯଦି ହେଇଛି ବୋଲେ ଜୟପୁର ଭେଣ୍ଡିଂ ଜୋନ୍ ସବୁ। ଏଇ ସବୁ ଭେଣ୍ଡିଂ ଜୋନ୍କୁ ଏନକ୍ୱାରି କରିକି ଏକ୍ସପୋଜ୍ କରାଯାଉ। ତାହେଲେ ଏଇଟା ଗୋଟେ ଆମର ଭେଣ୍ଡିଂ ଜୋନ୍ ହେଇଥିଲା ସରକାରର ପ୍ରସ୍ତାବରେ। ଏଇଟା ପ୍ରାୟ 2022ରେ ଭେଣ୍ଡିଂ ଜୋନ୍ଟା ହେଇଥିଲା। ସେକେଣ୍ଡ ଡେଲି ମାର୍କେଟ ଯେତେବେଳେ ଆସିଲା ଏଠି, ସେଠି ଏଠିକାର ବ୍ୟବସାୟୀଙ୍କୁ ସୁବିଧା କରିବା ପାଇଁ ଗୋଟେ ଭେଣ୍ଡିଂ ଜୋନ୍ଟେ କରାଯାଇଥିଲା। ଏ ଭେଣ୍ଡିଂ ଜୋନ୍ 2022 ମସିହାରୁ ଆରମ୍ଭ ହେଲାଣି। 2022ରୁ ଆରମ୍ଭ ହେଇକି 3 ମାସ ଭିତରେ କାମ ଶେଷ ହେଇକି ବ୍ୟବସାୟୀମାନଙ୍କୁ ହ୍ୟାଣ୍ଡ ଓଭର ହେବା କଥା। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଦେଖିବେ ଏ ଭେଣ୍ଡିଂ ଜୋନ୍ ଏମିତି ହିଁ ପଡ଼ିଛି। 3 ବର୍ଷ ସରିବା ଗଲାଣି, ଏ ଭେଣ୍ଡିଂ ଜୋନ୍ ଅଧା ପନ୍ଦର ଅବସ୍ଥାରେ ପଡ଼ିଛି, କିଛି କାମ ଆଗେଇ ପାରୁନାହିଁ। କାଲି ସେମାନେ ଫାଉଣ୍ଡେସନ୍ ପିଲର ସବୁ ଉଠେଇ ଦେଇଛନ୍ତି, ଆଉ କିଛି କାମ ହେଇପାରୁନି। ଏ ଦ୍ୱାରା ଜଣାପଡ଼ୁଛି ଯେ ଏଠି ଗୋଟେ ବହୁତ ବଡ଼, ଏଇଟା ଗୋଟେ ଭେଣ୍ଡିଂ ଜୋନ୍ ନାହିଁ, ଜୟପୁର ଟାଉନରେ ଗୁଡ଼ାଏ ଭେଣ୍ଡିଂ ଜୋନ୍ ଏଭଳିଆ ପଡ଼ିଛି। ଆଉ ଆ ପାଇଁ ସମ୍ପୂର୍ଣ୍ଣ ଦାୟୀ ଏଠିକାର ପ୍ରଶାସନ, ଯେଉଁ ବେଶୀ ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମାନେ ସବୁ ଦାୟୀ। ଏମାନେ ଗୋଟେ ନିର୍ବାଚିତ ପ୍ରତିନିଧି ରହିକି ଯଦି କାମ ସବୁ ଏମିତି ଚାଲିବ, ବହୁତ ଦୁଃଖର ବିଷୟ ଏଇଟା। ଆଉ ଏଠିକାର କାଉନସିଲର ବି କ'ଣ କରୁଛନ୍ତି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇଭଳିଆ ଭେଣ୍ଡିଂ ଜୋନ୍ ତାଙ୍କ ଘର ପାଖରେ ଏଇଟା ଅଛି, ଏ କିଛି ନ କରିକି ଏମିତି ପକେଇକି ରଖିଛନ୍ତି। ତ ଏ ଦ୍ୱାରା ପବ୍ଲିକ୍ ମନି ବହୁତ ୱେଷ୍ଟ ହେଉଛି, ଆଉ କାମ କିଛି ଠିକ୍ସେ ହେଇପାରୁନି। ଦେଖିବେ ଆଉ ଏଠିକାର ଜୟପୁରରେ ତ ମାଳ ମାଳ କାମ, ମାତ୍ର କେଉଁ କାମ ଠିକ୍ସେ ହେଉନାହିଁ। ଏଇଭଳିଆ କାମ ସବୁ ପଡ଼ିକି ଯେଉଁ ରହୁଛି, ମୁଁ ସରକାର ପାଖରେ ନିବେଦନ କରୁଛି, ଆଉ ବିଶେଷ କରି ଏସବୁକୁ ସ୍ପେଶାଲ ଅଡ଼ିଟ୍ କରିକି କାମ ଯାକ କେମିତି ଶୀଘ୍ର ହେଇପାରିବ ସେଇଟା ଦେଖିବେ। ଆଉ ଚେୟାରମ୍ୟାନ୍ ଏ ପ୍ରତି ଧ୍ୟାନ ଦିଅନ୍ତୁ। ବିଧାୟକ ବି ପ୍ରଚୁର ଭୋଟ ପାଇକି ଏଠୁ ନିର୍ବାଚିତ ହେଇକି ଯାଇଛନ୍ତି, ଘରେ ବସିକି ଖାଲି ବିଲେଇ ଭଳିଆ ଆଖି ମୁଜି କ୍ଷୀର ପିଉଛନ୍ତି। କିଛି ଜୟପୁରର ସହର ଉପରେ ଫୋକସ୍ ନାହିଁ ତାଙ୍କର। ଭୋଟ ପାଇଲେ ତାଙ୍କ କାମ ଶେଷ ହେଇଗଲା। ସେଇଟା ପାଇଁ ମୁଁ ଆହ୍ୱାନ କରୁଛି ଯେ ଏଭଳିଆ ଯେତେ ସବୁ କାମ ଅଛି ତାକୁ ତ୍ୱରାନ୍ୱିତ କରାଯାଉ, ଶୀଘ୍ର ସରୁ, ତାକି ବ୍ୟବସାୟୀମାନେ ଯେଉଁମାନେ ଅଛନ୍ତି ଆର ଲାଭ ପାଇପାରିବେ। ଗୋଟେ ନିୟମିତ ଜୟପୁରରେ ଆପଣ ଦେଖିବେ ଗତ 20 ବର୍ଷ ହେଲା, ଆଗ ଯେତେବେଳେ 30-40 ବର୍ଷ ତଳେ ଜୟପୁର ମ୍ୟୁନିସିପାଲିଟି ପାଖରେ ପଇସା ନଥିଲା, ପଇସାର ଅଭାବ ଥିଲା, ମାତ୍ର ଲୋକଙ୍କ କାମ କରିବାର ମାନସିକତା ଥିଲା। ଆଜି ଏଇଠି ପଇସା ଆସିଲାଣି। ଗତ ସମୟରେ ବିଜୁ ଜନତା ଦଳର କାଉନସିଲର ଥିଲା, ଆଜି କଂଗ୍ରେସର, ମାତ୍ର ଅବସ୍ଥା ସମାନ। ଲୋକଙ୍କର ଜୟପୁର ମ୍ୟୁନିସିପାଲିଟିର କୌଣସି କିଛି ଉନ୍ନତି ହେଇପାରୁନାହିଁ। ଆପଣ ଭେଣ୍ଡିଂ ଜୋନ୍ ତ ଆମେ କହୁଛେ, ଆଜି ଭେଣ୍ଡିଂ ଜୋନ୍ ବିଷୟରେ ଆମେ ଡିସ୍କସନ୍ କରୁଛେ। ଆପଣ ଜଗନ୍ନାଥ ସାଗର ବି ଦେଖନ୍ତୁ, ଯେଉଁଟା ବି ଦେଖନ୍ତୁ, କୌଣସି କାମ ଠିକ୍ ଭାବରେ ହେଉନାହିଁ। ଆଉ ଏଇ ଭେଣ୍ଡିଂ ଜୋନ୍ ଯାକ ଛୋଟ ଛୋଟ କାମ, ଏ ଛୋଟ ଛୋଟ କାମରେ ବହୁତ ଦୁର୍ନୀତି, ବଡ଼ ଦୁର୍ନୀତି ଏଇଠି ହେଉଛି। ଏଇଠି ପୁରା ଏଇଟାକୁ ଓପେନ୍ ଲୁଟ୍ କହିପାରିବେ ଆପଣମାନେ। ଭେଣ୍ଡିଂ ଜୋନ୍ ମାନେ ଯେଉଁ ହେବା କଥା ଜଲ୍ଦି ହେଇକି ଏଠି ଲୋକଙ୍କୁ ରିହାବିଲେଟ୍ କରିବା କଥା, ଛୋଟ ଛୋଟ ଭେଣ୍ଡର ଆପଣମାନେ ଯେଉଁ କହିଲେ ତାଙ୍କୁ ରିହାବିଲେଟ୍, ତାଙ୍କୁ ପାଇଁ ତାଙ୍କୁ ପୁରା ଏଇଟା ତାଙ୍କୁ ଅଣଦେଖା କରାଯାଉଛି। ଏଇଠି ଟୋଟାଲ୍ ରାମ୍ପେଣ୍ଟ କରପ୍ସନ୍ ହେଉଛି। ତ ମୁଁ ଆହ୍ୱାନ କରୁଛି ଯେ ଏଇ ଯେତିକି ଭେଣ୍ଡିଂ ଜୋନ୍ ଅଛି ଆ ପାଇଁ ସ୍ପେଶାଲ୍ ଅଡ଼ିଟ୍ କରାଯାଉ। ପୁରା 100%, 200% କରପ୍ସନ୍ ହେଇଛି। ଯେତିକି SHG କାମ ନେଇଛନ୍ତି ସବୁ କରପ୍ଟେଡ଼ କାମ ସବୁ। ଆ ପଛରେ ଗୋଟେ ଗୋଟେ ଲୋକ ଅଛନ୍ତି ମେନ୍। କେଉଁ SHG କାମ କରୁନାହାନ୍ତି, କେଉଁ ମହିଳାମାନେ ଆଜି ସୁବିଧା ପାଇପାରୁନାହାନ୍ତି, ଖାଲି ତାଙ୍କୁ ତାଙ୍କର କମିଶନ ଦେଇ ଦେଇକି ଏଠି ଆ ପଛେ ମ୍ୟାସିଭ୍ ଦୁର୍ନୀତି କରିକି ଏ ଭେଣ୍ଡିଂ ଜୋନ୍ ପଛେ ଚାଲିଛି। ତ ଜୟପୁର ମ୍ୟୁନିସିପାଲିଟିରେ ଜଗନ୍ନାଥ ସାଗର ପରେ ମ୍ୟାସିଭ୍ ଦୁର୍ନୀତି କେଉଁଟା ଯଦି ହେଇଛି ବୋଲେ ଜୟପୁର ଭେଣ୍ଡିଂ ଜୋନ୍ ସବୁ। ଏଇ ସବୁ ଭେଣ୍ଡିଂ ଜୋନ୍କୁ ଏନକ୍ୱାରି କରିକି ଏକ୍ସପୋଜ୍ କରାଯାଉ, ତାହେଲେ ଏଇଠି ଲୋକ ଉପକୃତ ହେବେ। ଦରକାର ପଡ଼ିଲେ ସେ ପଇସା ବି ତାଙ୍କଠୁ ରିକଭରି କରାଯାଉ ଯେଉଁମାନେ କରିଛନ୍ତି। ତ ଏତିକି।
ପ୍ରକୃତରେ ଆମର ଯେଉଁ ମୁକ୍ତାରେ ସେକେଣ୍ଡ ଫେଜ୍ରେ ଟଙ୍କା ସାଙ୍କସନ୍ ହେଲା, ଆମର ଗାଇଡ଼ଲାଇନ୍ ଅଛି, ଆମର ଟାର୍ଗେଟ୍ ଅଛି, ଆମେ ଅଗଷ୍ଟ 31 ଭିତରେ ଶେଷ କରିବୁ। ବର୍ତ୍ତମାନ ଆମେ ଲେଆଉଟ୍ ଦିଆହେଇଛି ସେକେଣ୍ଡ ଫେଜ୍, ସେ ଶୀଘ୍ର କାମ କରିବ ଆଉ ଅଗଷ୍ଟ ଭିତରେ ଆମେ ଶେଷ କରିବୁ। ସେକେଣ୍ଡ ଫେଜ୍ ଟଙ୍କା ସାଙ୍କସନ୍ ହେଇନଥିଲା, ଯେହେତୁ ସେକେଣ୍ଡ ଫେଜ୍ ଟଙ୍କା ସାଙ୍କସନ୍ ହେଲା, ସେ ଟଙ୍କାକୁ ଦେଖିକି ଆମର ବର୍ତ୍ତମାନ ଲେଆଉଟ୍ ଦିଆହେଉଛି, SHGଙ୍କୁ ଦିଆହେଇଛି ଲେଆଉଟ୍ 3 ଦିନ ତଳେ। ଆଉ ଅଗଷ୍ଟ କ'ଣ, ଆମେ ଜୁଲାଇ 31 ଭିତରେ ଶେଷ କରିଦେବୁ।
ନାଇଁ, ପୂର୍ବରୁ କ'ଣ ପାଇଁ ହେଇପାରିଲାନି? ଏବେ ଆପଣଙ୍କୁ ବାଇଟ୍ ଦେବା ବେଳକୁ ଆପଣ କହୁଛନ୍ତି ଯେ ଅଗଷ୍ଟ କମ୍ପ୍ଲିଟ୍ ହେବ।
ନାଇଁ, ବାଇଟ୍ ଦେବା ସହିତ କିଛି ସମ୍ପର୍କ ନାହିଁ ଆମର।
ଏତେ ଦିନ ହେଲା ପଡ଼ିକି ରହିଥିଲା?
ଏଇଟା ଆମର ଯେହେତୁ ଟଙ୍କା ଯେତିକି ଆସିଥିଲା ସେତିକି ଟଙ୍କାରେ ଆମେ କଲୁ। ତାପରେ ସେକେଣ୍ଡ ଫେଜ୍ କମ୍ପ୍ଲିସନ୍ ପାଇଁ ଆସିଲା। ସେକେଣ୍ଡ ଫେଜ୍ କମ୍ପ୍ଲିସନ୍ ପାଇଁ ଆମେ ଭେଣ୍ଡିଂ ଜୋନ୍ ପାଇଁ ଆମେ ଫାଷ୍ଟ ଫେଜ୍ ଯେତିକି ଟଙ୍କା ସାଙ୍କସନ୍ ଦେଇଥିଲେ, ସେମାନେ ଫୁଲ୍ ଦେଇନଥିଲେ। ଫାଷ୍ଟ ଫେଜ୍ରେ ଟଙ୍କା ସାଙ୍କସନ୍ ଦେଇଥିଲେ, ସେକେଣ୍ଡ ଫେଜ୍ରେ କମ୍ପ୍ଲିସନ୍ ପାଇଁ ସେମାନେ ଟଙ୍କା ସାଙ୍କସନ୍ କରିଛନ୍ତି। ଆମେ 3 ଦିନ ତଳେ ଲେଆଉଟ୍ ଦେଇଛୁ, ଆଉ ଜୁଲାଇ ଅଗଷ୍ଟ ନାହିଁ, ଜୁଲାଇ 31 ଭିତରେ କାମ ଶେଷ ହେଇଯିବ। ଆମର କେବଳ ଷ୍ଟିଲ୍ କାମ ବାକି ଅଛି, କଂକ୍ରିଟ୍ କାମ ଶେଷ ହେଇଯାଇଛି।
ଯେତେବେଳେ କଂକ୍ରିଟ୍ କାମ ହେଲା, ସେକେଣ୍ଡ ଫେଜ୍ରେ ଯେତେବେଳେ ସମସ୍ତଙ୍କର ଗାଇଡ଼ଲାଇନ୍ ଆସିଲା।
ମସିହାରେ ପଠେଇଥିଲେ?
ସେଇଟା ଦେଖିବାକୁ ପଡ଼ିବ, କିନ୍ତୁ ତାଙ୍କର ଯେତେବେଳେ ସେକେଣ୍ଡ ନାଇଁ, ସେଇଟା ଡେଟ୍ ଫେଟ୍ ମୋର ମନେ ନାହିଁ, କିନ୍ତୁ ନାଇଁ, ବର୍ତ୍ତମାନ ଆମର କଂକ୍ରିଟ୍ ପେମେଣ୍ଟ ହେଇଛି।
ଯେ କେଉଁ ମସିହାରେ ପଠାଇ?
ଆମର ଯେହେତୁ ମୁକ୍ତାର ଅଗଷ୍ଟ 31 ଭିତରେ କରିବାକୁ ଅଛି, ମୁକ୍ତାର ଅଗଷ୍ଟ 31 ଭିତରେ କରିବାକୁ ଅଛି। ଆମର ବର୍ତ୍ତମାନ ଅଗଷ୍ଟ 31 ପୂର୍ବରୁ ଆମର ସରିବ, କାରଣ ଅଗଷ୍ଟ 31 ହେଉଛି ଗାଇଡ଼ଲାଇନ୍ ଦେଇଛନ୍ତି।
ଆପଣଙ୍କ
ଗୋଟେ ପୁରାନା କାମ ଅଛି, କାମ ଟିକେ ସ୍ଲୋରେ ହେଇଗଲା। ଏବେ ମୁଁ ରିସେଣ୍ଟଲି ଭିଜିଟ୍ କରିଥିଲି। ଆମକୁ ଭେଣ୍ଡିଂ ଜୋନ୍ ତ ନିହାତି ଦରକାର। ଆମେ ଭଲରେ ସେଇଠି ଷ୍ଟଲ୍ସ ଡେଭଲପ୍ କରିପାରିବେ, ନୂଆ ଷ୍ଟଲ୍ସ ସେଇଟା ଦେଇପାରିବେ। ତ ମୁଁ ଦେଖିଥିଲି କାମ ଆଧା ହେଇଗଲା। ସେଇଟା ଗୋଟେ ସେମାନେ ରନିଂ ବିଲ୍ ମାଗୁଛନ୍ତି। ରନିଂ ବିଲ୍ ଦେଇକି ଆମେ ଜଲ୍ଦି ସାରାଇ ଦେବୁ ସେ କାମଟା। ଜଲ୍ଦି ସାରାଇକି ଆମେ ସେ ଷ୍ଟଲ୍ସ ଦେବୁ। ସୋ ଟିକେ ସୁନ୍ଦର ଭାବରେ ଆମେ ଡେଭଲପ୍ କରିବୁ ସେ ଜାଗାଟା।